ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦୀନିୟୁଜ୍8କୁ ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ର ଚଟାପଟ୍ ଖବର। ରାଜ୍ୟରେ ଗଠନ ହେଲା ବିଜୁ ଶ୍ରମିକ ସାମ୍ମୁଖ୍ୟ। ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଉପଦେଷ୍ଟା ଭାବେ ନିଯୁକ୍ତି। ରାଜ୍ୟରେ ଗଠନ ହେଲା ବିଜୁ ଶ୍ରମିକ ସାମ୍ମୁଖ୍ୟ। ପ୍ରଣବ ଦାସଙ୍କୁ ମୁଖ୍ୟ ଉପଦେଷ୍ଟା ଭାବେ ନିଯୁକ୍ତି ଦେଲେ ବିଜୁ ଜନତା ଦଳ। ରାଜ୍ୟରେ ଗଠନ ହେଲା ବିଜୁ ଶ୍ରମିକ ସାମ୍ମୁଖ୍ୟ। ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଉପଦେଷ୍ଟା ଭାବେ ନିଯୁକ୍ତି। ସ୍କୁଲ ରୂପାନ୍ତରଣରେ ସମୀକ୍ଷା କଲେ 5ଟି ସଚିବ। ଲୁଟି ଖାଇବାର ନୂଆ ତରିକା ହନି ଟ୍ରାପ୍। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିଛି ଓଡ଼ିଶା ଷ୍ଟାର୍ଟ ଅପ୍ କମ୍ପାନୀ। ବଢ଼ିଲା ଜେଟ୍ ଇନଷ୍ଟ୍ରେସ୍ ମାଲିକଙ୍କ ଅଡୁଆ। ଠିକା ନିଯୁକ୍ତି ନେଇ ରାଜ୍ୟ ବିଜେପି ଓ କଂଗ୍ରେସକୁ ବିଜେଡିର କଡ଼ା ଜବାବ। ବିକାଶର ସ୍ପର୍ଶରେ ଝଲସିଲା ସିଲଭର ସିଟି। କର୍ମଚାରୀଙ୍କୁ ଶୋଷଣ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ପାକିସ୍ତାନ ସହ କ୍ରିକେଟ ଖେଳକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଅସଦୁଦ୍ଦିନ ଓୱେସୀ। ସେନ୍ସରୁ ବାହାରିଲା C-95 ପରାକ୍ରମ ଦେଖାଇବ ଭାରତୀୟ ବାୟୁସେନା। କଟକ ବିକାଶରେ ଯୋଡ଼ିହେଲା ନୂଆ ଅଧ୍ୟାୟ। 341 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୋପାଳରେ ହେବାକୁ ଥିବା ଇଣ୍ଡିଆ ମେଣ୍ଟର ତାଲିକା ରଦ୍ଦ। କଟକରେ ନେତାଜୀ ବସ୍ ଟର୍ମିନାଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ, 5ଟି ରାଜ୍ୟକୁ ଫୋକସ୍। ଫାଇନାଲରେ ବର୍ଷା ହେଲେ କ'ଣ ହେବ ଫଳାଫଳ? ଧନ୍ୟବାଦ।